ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇବାବାଙ୍କର ଜୀବନରେ ପରିବର୍ତ୍ତନ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ଶିରିଡ଼ିରେ ଜଣେ ପହିଲମାନ ଥିଲା, ତାର ନାମ ମୋହିଦିନ ତମ୍ବୋଲି। କୌଣସି ବିଷୟରେ ବାବାଙ୍କ ସହିତ ତାଙ୍କର ମତଭେଦ ହେଲା। ଫଳସ୍ୱରୂପ ଉଭୟଙ୍କ ମଧ୍ୟରେ କୁସ୍ତି ହେଲା ଓ ଏଥିରେ ବାବା ହାରିଗଲେ। ଏହା ପରଠାରୁ ବାବା ତାଙ୍କର ପୋଷାକ ଏବଂ ଜୀବନ ଚର୍ଯ୍ୟାରେ ପରିବର୍ତ୍ତନ କଲେ। ସେ କଫନ ପିନ୍ଧିଲେ, ଲେଙ୍ଗୁଟି ବାନ୍ଧୁଥିଲେ ଏବଂ ଖଣ୍ଡିଏ କପଡ଼ାକୁ ମସ୍ତକରେ ଆବୃତ କରୁଥିଲେ। ଆସନ ତଥା ଶୟନ ନିମନ୍ତେ ଖଣ୍ଡେ ଅଖା ବ୍ୟବହାର କରୁଥିଲେ। ଏହି ପ୍ରକାର ଚିରା ଫଟା ଲୁଗା ପରିଧାନ କରି ସେ ବେଶ ସନ୍ତୋଷ ଜଣାପଡ଼ୁଥିଲେ। ସେ ସର୍ବଦା କହୁଥିଲେ, "ଗରିବ ଅବଲ ବାଦଶାହୀ, ଅମୀର ସେ ଲାଖ ସବାଇ, ଗରିବ କା ଆଲ୍ଲା ଭାଇ।" ଏହି ସମୟରେ ଶ୍ରୀ ସାଇବାବା ଶିରିଡ଼ିରେ ଲୋକମାନଙ୍କୁ ଭେଟୁନଥିଲେ କି ବାର୍ତ୍ତାଳାପ କରୁନଥିଲେ। କେବେ କେହି ବାବାଙ୍କୁ ପ୍ରଶ୍ନ କଲେ ସେତିକି ଉତ୍ତର ଦେଉଥିଲେ, ଯେତିକି ଆବଶ୍ୟକ ହେଉଥିଲା। ଦିନବେଳା ସେ ଲିମ୍ବ ବୃକ୍ଷ ମୂଳରେ ଉପବେଶନ କରୁଥିଲେ। କେବେ କେବେ ଗ୍ରାମର ଉପକଣ୍ଠ ନାଳ କଡ଼ରେ ଏକ ବଗୁଲି ବୃକ୍ଷ ଛାୟା ତଳେ ବସୁଥିଲେ ଏବଂ ସନ୍ଧ୍ୟାରେ ଏଣେତେଣେ ବୁଲୁଥିଲେ। ଏହିପରି ଭାବରେ ଦିନରେ ବାବା ଭକ୍ତମାନଙ୍କ ଗହଣରେ ରହୁଥିଲେ ଏବଂ ରାତିରେ ପରିତ୍ୟକ୍ତ ମସଜିଦର ବିଶ୍ରାମ ନେଉଥିଲେ। ଏହି ସମୟରେ ବାବାଙ୍କ ପାଖରେ ସାମଗ୍ରୀ କହିଲେ ଗୋଟିଏ ଚିଲମ, ତମାଖୁ, ଏକ ଟିଣ ଡବା, ଏକ ଲମ୍ବା କଫନି, ମସ୍ତକ ଆବୃତ କରିବା ପାଇଁ ଗୋଟିଏ କପଡ଼ା ଓ ଗୋଟିଏ ସଟକା ଥିଲା। ଏହିପରି ଭାବରେ ସେ ତାଙ୍କ ଜୀବନ କାଳ ଭିତରେ ସମୟର ସଦୁପଯୋଗ କରି, ସାରା ସମୟର ସଦୁପଯୋଗ କରି ପରବର୍ତ୍ତୀ ସମୟରେ ଶ୍ରୀ ସାଇବାବାଙ୍କ ନାମରେ ସାରା ସଂସାର ତାଙ୍କୁ ଜାଣିପାରିଥିଲା। ସେ ପ୍ରତ୍ୟେକ ସମୟରେ "ସବକା ମାଲିକ ଏକ" ବୋଲି କହୁଥିଲେ ଏବଂ ତାଙ୍କର ପ୍ରତ୍ୟେକ ବାଣୀ ହିଁ ଭକ୍ତମାନଙ୍କ ପାଇଁ ଅମୃତ ତୁଲ୍ୟ ଥିଲା। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।